ରାଜଧାନୀରେ ସେକ୍ସ ରାକେଟର ନୁଆଁ ଟ୍ରେଣ୍ଡ। ଚାକିରି ନାଁରେ ଦଲାଲ ରଚୁଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ଇଣ୍ଟରଭ୍ୟୁ ନାଁରେ ହୋଟେଲରେ ହେଉଛି ଡିଲ୍। ଜବ୍ ଅଫର ଦେଇ ନାବାଳିକାଙ୍କୁ କରୁଛନ୍ତି ଟ୍ରାପ୍। ସ୍ମାର୍ଟ ସିଟିରେ ସେକ୍ସ ରାକେଟର ନୁଆଁ ଫର୍ମୁଲା। ଜବ୍ ଅଫର ନାଁରେ ନାବାଳିକାଙ୍କୁ ଫସାଉଛନ୍ତି ଦଲାଲ। ଇଣ୍ଟରଭ୍ୟୁ ନାଁରେ ହୋଟେଲ ରୁମ୍କୁ ଡାକୁଛନ୍ତି ଆଉ ଡରାଇ ଧମକାଇ ଜୋର ଜବରଦସ୍ତ ଦେହ ବ୍ୟବସାୟ ପାଇଁ ବାଧ୍ୟ କରାଉଛନ୍ତି। ସେକ୍ସ ରାକେଟ ଦଲାଲଙ୍କ କାରନାମାର ଭାଣ୍ଡାଫୋଡ଼ କରିଛି କମିଶନରେଟ୍ ପୋଲିସ।
ଆରାଧ୍ୟା ଲଜ୍ ଅଛି, ସେ ଲଜ୍କୁ ନେଇକି ଗଲା। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଯେତେବେଳେ ତା'ର ଲେଟ୍ ହେଲା, ଝିଅ ଚାକିରି ତାକୁ ଦେବାରେ ପଚାରିଲା, ଯେତେବେଳେ ପଚାରିଲା ଚାକିରି ବିଷୟରେ, ସେ ତାକୁ ଟିକେ ସେକ୍ସୁଆଲ୍ ଫେଭର୍ ମାଗିବାରୁ ଝିଅ କ'ଣ କଲା, ତାର ନିଜର ସାଙ୍ଗକୁ ଫୋନ୍ କରି ଜଣାଇଲା ଯେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ଇମିଡ଼ିଏଟଲି ସେ 112କୁ କଲ୍ କରିବାରୁ 112 ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା। ଏହି ସମ୍ବନ୍ଧରେ ଆମର ଖାରବେଳନଗର ଥାନାରେ ଗୋଟେ କେସ୍ କରାହେଇଛି ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ the case is under investigation.
Bhubaneswar Kharabela Nagar ଅଞ୍ଚଳରୁ ପୁଣି ଜଣେ ନାବାଳିକା ଉଦ୍ଧାର ପରେ ଆକ୍ଟିଭ ହେଲା ପୋଲିସ। ଚାକିରି ଦେବାକୁ କହି ନାବାଳିକାଙ୍କୁ ଭୁବନେଶ୍ୱର ଡାକିଥିଲା ଦଲାଲ। ନାବାଳିକାଙ୍କୁ ଏକ ହୋଟେଲକୁ ଡାକି ଦେହ ବ୍ୟବସାୟରେ ନିୟୋଜିତ କରିବାକୁ ଯୋଜନା କରିଥିଲା ଦଲାଲ। ଜଣେ ଗ୍ରାହକ ବି ହୋଟେଲ ରୁମ୍କୁ ଆସି ନାବାଳିକାଙ୍କୁ ଅସଦାଚରଣ କରିଥିଲା। ନାବାଳିକା ଜଣଙ୍କ ନିଜର ସାଙ୍ଗଙ୍କୁ ଜଣାଇବା ପରେ ପୋଲିସ ହୋଟେଲରେ ଅତର୍କିତ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଛି।
ଜଣେ ନାବାଳିକାଙ୍କୁ କେଉଁଭଳି ଭାବରେ ଚାକିରି ଦେବାର ପ୍ରଲୋଭନ ଦେଖାଇକି ତାଙ୍କୁ ଏଇ ହୋଟେଲ ବା ଯେଉଁ ଓୟୋ ହୋଟେଲ ରହିଛି ୟୁନିଟ୍ 3 ଅଞ୍ଚଳର, ସେଇ ଓୟୋ ହୋଟେଲକୁ ଅଣାଯାଇଥିଲା। ଏଠାରେ ତାଙ୍କୁ ସେକ୍ସ ରାକେଟରେ ନିୟୋଜିତ କରିବା ପାଇଁକି ବାଧ୍ୟ କରାଯାଉଥିଲା।
ଉଦ୍ଧାର ନାବାଳିକାଙ୍କ ଘର ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର। 7ରୁ 8 ମାସ ହେବ କଟକରେ ଚାକିରି କରୁଥିଲେ। ସେଠାରୁ ଚାକିରି ଛାଡ଼ି ବରମୁଣ୍ଡା ଅଞ୍ଚଳରେ ରହୁଥିବା ସମ୍ପର୍କୀୟ ଦାଦାଙ୍କ ଘରେ ରହି ଚାକିରି ଖୋଜୁଥିଲେ। ୟୁନିଟ୍ 3 ମସଜିଦ୍ କଲୋନୀର ମହେନ୍ଦ୍ର ପାତ୍ରଙ୍କ ପରିଚିତ ହେବା ପରେ ନାବାଳିକାଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇଥିଲେ ମହେନ୍ଦ୍ର। କିନ୍ତୁ ବୁଧବାର ନାବାଳିକାଙ୍କୁ ଆଣି ୟୁନିଟ୍ 4 ଅଞ୍ଚଳରେ ଥିବା ଏକ ହୋଟେଲରେ ରଖିଥିଲା ଦଲାଲ। ରାତି ପ୍ରାୟ 9ଟା ସମୟରେ ମହେନ୍ଦ୍ର ଜଣେ ବ୍ୟକ୍ତିଙ୍କୁ ହୋଟେଲକୁ ଆଣି ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ନାବାଳିକାଙ୍କୁ ଚାପ ପକାଇଥିଲେ। ଏହି ସମୟରେ ପୋଲିସ ରେଡ୍ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହ ଦଲାଲ ମହେନ୍ଦ୍ରକୁ ନେଇ ଖୋଳତାଡ଼ ଆରମ୍ଭ କରିଛି।
ସବୁ ରେଜିଷ୍ଟର ଭେରିଫିକେସନ୍, ଆମର CCTV ଲାଗିଛି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱିଥ୍ ଡକୁମେଣ୍ଟ ଆମର ଅଛି। ଆମର କିଛି ଭୁଲ ନାହିଁ ଯେ ସେ କରିବାରେ। ସେ ଝିଅ ଯେହେତୁ 4 ଦିନ ତଳେ ଆସିଥିଲା, ସିଏ ଆଉ ଗୋଟେ ନାଁରେ ମୋତେ ଆଧାର କାର୍ଡ଼ ଦେଇଥିଲା, ସେଇଟାରେ 18 ଏବଭ୍ ଥିଲା। ଆଉ ଯେଉଁଦିନ କାଲି ନା ପରଦିନ ଯେବେ ଆସିଥିଲା, ସେଦିନ ଆସିଲାକୁ 2:15ରେ ମୁଁ ଲଞ୍ଚ କରୁଥିଲି। ଯେହେତୁ ଦେଖିଲି 4 ଦିନ ତଳେ ଆସିଛି ସେ ଝିଅ, ମୁଁ କହିଲି ରୁମ୍ଟା ଦେଇ ଦେଇଥା ଆଉ ମୁଁ କରୁଛି। ତାପରେ ସେଦିନ ଦେଲାବେଳକୁ ଆଉ ଗୋଟେ ଆଧାର କାର୍ଡ଼ ଦେଇଛି।
ପୂର୍ବରୁ ଲକ୍ଷ୍ମୀସାଗର ଅଞ୍ଚଳରୁ ସେକ୍ସ ରାକେଟ୍ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିଛି ଦିନ ପରେ ପୁଣି ରାଜଧାନୀର ୟୁନିଟ୍ 3 ଅଞ୍ଚଳରୁ ଏଭଳି ଘଟଣା କମିଶନରେଟ୍ ପୋଲିସ ପାଇଁ ଟେନସନ୍ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।